ଶିକ୍ଷକ ଆଗେ ଶିଖେଇ ପରେ ପରୀକ୍ଷା ନିଅନ୍ତି। ସମୟ ଆଉ ଶିକ୍ଷକ ଦୁହେଁ ଆମକୁ ଅନେକ କିଛି ଶିଖାନ୍ତି, କିନ୍ତୁ ସମୟ ଆଗେ ପରୀକ୍ଷା ନେଇ ପରେ ଶିଖାଏ। କିଏ ତୁମର ପ୍ରଶଂସା କଲେ, କିଏ ତୁମର ନିନ୍ଦା କଲେ, ସେସବୁ ଶୁଣନି। ଜାଣି ରଖ, ଲୋକଙ୍କ କଥାରେ କୋଇଲା କେବେ ବି ସୁନା ହେବନି। ରାଗ ଆଉ ଝଡ଼ ଦୁଇଟା ଯାକ ଏକ ପ୍ରକାର, ଥମିଗଲା ପରେ ବୁଝାପଡ଼େ କେତେ କ୍ଷତି କରିଛି। ଅର୍ଥ ଆଜିର ଦୁନିଆରେ ସମ୍ମାନର ମାପକାଠି। ଯାହାର ଅର୍ଥ ନାହିଁ ତାର ସମ୍ମାନ ବି ନାହିଁ। ଯାହାର ଅର୍ଥ ବେଶୀ ତାର ସମ୍ମାନ ବେଶୀ। ଖାଲି ହାତେ ଆସିଥିଲି, ଖାଲି ହାତେ ଯିବି। ଜାଣିନଥିଲି ଜୀବନରେ ଏତେ କଷ୍ଟ ପାଇବି। ବନ୍ଧୁ କୁହ, ବାନ୍ଧବୀ କୁହ, କେହି ଆପଣାର ନୁହନ୍ତି। କ୍ଷଣକର ମିଳାମିଶା ସବୁ ଅଭିନୟ। ଯେବେ କିଏ ବ୍ୟସ୍ତ ହୋଇ ଯଦି ସମସ୍ୟା ତୁମକୁ ଜଣେଇଥାଏ, ତେବେ ଜାଣି ରଖ ସେ ତୁମ ଉପରେ ଈଶ୍ୱରଙ୍କ ଭଳି ବିଶ୍ୱାସ ରଖେ। ତା ବିଶ୍ୱାସକୁ କେବେ ବି ଭାଙ୍ଗିବ ନାହିଁ। ଦୁଃଖର 10ଟି କାରଣ: ଡେରିରେ ଶୋଇବା, ଡେରିରେ ଉଠିବା, ଦେବା ନେବାରେ ହିସାବ ନ ରଖିବା, ଅନ୍ୟ ପାଇଁ କିଛି ନ କରିବା, ନିଜ କଥାକୁ ସବୁବେଳେ ଠିକ୍ ବୋଲି କହିବା, କାହାରି ବିଶ୍ୱାସ ନ କରିବା, ବିନା କାରଣରେ ମିଛ କହିବା, କୌଣସି କାମ ଠିକ୍ ସମୟରେ ନ କରିବା, ଉପରେ ପଡ଼ି ଉପଦେଶ ଦେବା, ଅତୀତକୁ ବାରମ୍ବାର ମନେ ପକାଇବା, ସବୁବେଳେ ନିଜ ସ୍ୱାର୍ଥ ଦେଖିବା। କ୍ରୋଧ କେବଳ ନିଜର କ୍ଷତି କରେ। ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସ୍ନେହରେ ସମ୍ପର୍କ ବନ୍ଧା ହୁଏ। ଅହଙ୍କାର ସମ୍ପର୍କରୁ ଦୂରେଇ ଦିଏ। ଆଘାତ ଶାରୀରିକ ହେଉ କି ମାନସିକ ହେଉ, କଷ୍ଟ ତ ମିଳିଥାଏ। ହେଲେ ସେମାନଙ୍କ ମଧ୍ୟରେ ଫରକ କେବଳ ଏତିକି ଯେ ଶାରୀରିକ ଆଘାତ ଆମକୁ କଷ୍ଟ ଦେଇଥାଏ, ଆଉ ମାନସିକ ଆଘାତ ଆମକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେଇଥାଏ। ଶାନ୍ତିରେ ରହିବାକୁ ହେଲେ ରୋଟି, ଦୁଇ ଯୋଡ଼ି କପଡ଼ା ଓ ଗୋଟେ ଘର ହେଲେ ଚଳିବ। କିନ୍ତୁ ଅଶାନ୍ତିରେ ରହିବାକୁ ହେଲେ ଚାରୋଟି କାର୍ ଓ ଅନେକ ବଙ୍ଗଳା, ଗଦା ଗଦା ଟଙ୍କା ବି କମ୍ ପଡ଼ିଯିବ। ଜୀବନରେ ଏହି ତିନୋଟି ଭୁଲ କେବେ ବି କରିବ ନାହିଁ। କାହାକୁ ବେଶୀ ନିଜର ଭାବିବନି, କାହାକୁ ବେଶୀ ବିଶ୍ୱାସ କରିବନି, କାହାକୁ ବେଶୀ ଭଲ ପାଇବ ନାହିଁ।